ଘରକୁ ଯିବାର ଆମର ହେଲା। ତ ଟିକଟ ତ କନଫର୍ମ ହେଇନଥିଲା, ଏବେ ଟିକଟ କନଫର୍ମ ହେଇଯାଇଛି। ଆଉ ଯାଉଛି ମୁଁ ଗାଁକୁ ଗଲେ ଆପଣମାନଙ୍କୁ ସବୁ ଦେଖେଇବି କିସ କିସ ହେଉଛି ସବୁ। ଏଗୁଡ଼ା ସବୁ ମୁଁ ଟିକେ ଟିକେ ଅଳ୍ପ ଅଳ୍ପ ଜିନିଷ ନେଇଛି, ଅଳ୍ପ ତ ଦେଖାହେଉଛି, ଏଗୁଡ଼ା ସବୁ ଥାକ ମାରିକି ରଖିଛି। ଗଲେ ଘରେ ଶାଢ଼ୀ ୟୁଜ୍ରେ ଆସେ ତ ଏତିକି ମାତ୍ର ନେଇଛି। ମା କହୁଛନ୍ତି ଏତେ କାହିଁକି ନେଉଛୁ, ମୁଁ କହିଲି ମାତ୍ର ଦୁଇ ତିନିଟା ନେଇଛି, ବେଶୀ ସେମିତି କିଛି ଶାଢ଼ୀ ନେଇନି। ଆଉ ପିଲାମାନେ ଯାଉନାହାନ୍ତି, ସେ ପାଇଁ ଏତେ ଭଲ ଲାଗୁନି, ତଥାପି ତ ଯିବା ପାଇଁ ପଡ଼ିବ, ସେଇଥିପାଇଁ ଯାଉଛି। ଆଉ ରେଡ଼ି ହେଇଛି ଆମର, କିଛି ସେମିତି ଲଗେଜ ଏଥିର ନାହିଁ। ଆଉ ପୂଜା ଫୂଜା ସବୁ ସାରିଦେଇଛି, ଆଉ ତାପରେ ଯାଉଛୁ। ଆଉ ଗଲେ ଘରେ ସବୁ ଦେଖିବି। ହଉ, ଆସୁଛି ହେଲା। ଘରର ଧ୍ୟାନ ରଖିବୁ, ନାନୀ କଥା ବୁଝିବୁ, ଆଉ ଯାହା ହବ ଫୋନ୍ କରିବୁ। ଆଉ କିସ
ତୁ ସେମିତି ନର୍ଭସ୍ ଫର୍ଭସ୍ ହବୁ।
ମୋ ସ୍ୟାଣ୍ଡେଲଟା ମୋ ସ୍ୟାଣ୍ଡେଲଟା ଏଇଠି ରଖିଥିଲି, ତାକୁ ତା ବାପା ନା କେଇଠି ରଖିଦେଇଛନ୍ତି। ମୁଁ ସେଇଟା ନେଇକି ଯିବି ନା।
ମୋ ଚପଲ।
ଯାଉ ତ ଯାଉନା ତାଟା। ହଉ, ବାଏ।
ବାଏ।
ରାତି ଅଛି, ଆମେ ବାହାରି ଆସିଛୁ। ଷ୍ଟେସନ ପହଞ୍ଚିଲା ବେଳକୁ ଭୋର ହେଇଯାଇଥିବ। କାରଣ ଆମ ଘରୁ ପ୍ରାୟ ଏଇଟା ଦେଢ଼ ଘଣ୍ଟା 2 ଘଣ୍ଟା ରାସ୍ତା ନା, 2 ଘଣ୍ଟା ପାଖାପାଖି ଲାଗେ ଜାମ୍ ଥିଲେ, ଆଉ ନହେଲେ ଏମିତି ରାସ୍ତା ଖୋଲା ଥିଲେ ଦେଢ଼ ଘଣ୍ଟା ପାଖାପାଖି ଲାଗେ। ଆଉ ଏଇଟା ଆମେ ଷ୍ଟେସନ ପାଖେଇ ଆସିଲେଣି, ତଥାପି ଦେଖନ୍ତୁ ପୁରା ସକାଳ ହେଇନି, ପୁରା ସେମିତି ରାତି ଅଛି। ଏଇଠି ଆକ୍ଚୁଆଲି ଟିକେ ସକାଳଟା ଲେଟ୍ରେ ହୁଏ, ଆମର ସେପଟେ ସକାଳଟା ଟିକେ ଜଲ୍ଦି ହେଇଯାଏ, ଆଉ ସନ୍ଧ୍ୟା ବି ଜଲ୍ଦି ହେଇଯାଏ। ଏଠି ସନ୍ଧ୍ୟା ବି ଟିକେ ଲେଟ୍ରେ ହୁଏ, ଆଉ ସକାଳ ବି ମାନେ ଟିକେ ଲେଟ୍ରେ ହୁଏ। ତ 6ଟା ବାଜିନି, ଆଉ 5 ମିନିଟ୍ ଆଡ଼େ ଅଛି ବୋଧେ, ତଥାପି ପୁରା ସେମିତି ଅନ୍ଧାର ଅଛି। ଆମର ସେପଟେ ତ 5:30 ପାଖାପାଖିରେ ମାନେ ସକାଳ ହେଇ ଆସେ। ଏଇଟା ପହଞ୍ଚିଗଲୁଣି ଆମେ, ଏଇଟା ଆମେ ପହଞ୍ଚିଗଲେ ଏବେ। ଏଇଟା ଏଣ୍ଟର କରୁଛେ ଆମେ। ଏଇଟା ଷ୍ଟେସନ ପହଞ୍ଚିବା, ପୁରା ପହଞ୍ଚିଗଲେ ନା? ତଥାପି ସକାଳ ହେଇନି, କିନ୍ତୁ ଆମେ ଟିକେ ଜଲ୍ଦି ଆଜି ପହଞ୍ଚିଗଲେ। ଏଇଟା ସକାଳ ଯଦି ମାନେ ପୁରା ସକାଳ ହେଲା ପରେ ଆସିଥାନ୍ତେ, ଦ୍ୱିପହର ସମୟ କିମ୍ବା ସୂର୍ଯ୍ୟ ବାହାରିଲା ପରେ ନା, ଏଇଟା ଲାଗିଥାନ୍ତା ଆମକୁ 2 ଘଣ୍ଟା, କିନ୍ତୁ ଏଇଟା ଆଜି ଆମେ ଗୋଟେ ଘଣ୍ଟାରେ ପହଞ୍ଚିଗଲେ ପ୍ରାୟ। କେତେ ଭିଡ଼ ଭଗବାନ! ଏଇଟା ଆମେ ଏବେ ଓହ୍ଲେଇ ଯାଇଛୁ। କେତିକି ଭିଡ଼ ଦେଖନ୍ତୁ, ମୁଁ ଦେଖାଉଛି ଏଠି ଷ୍ଟେସନର ହାଲତ କିସ। ଏବେ କେତିକି ଭିଡ଼ ଦେଖନ୍ତୁ, ସକାଳ ଏବେ ବି ହେଇନି। ଏଇଟା ଆକ୍ଚୁଆଲି ଆମେ ରାଜଧାନୀରେ ଯାଇପାରିଲୁନି, କାରଣ ଆମକୁ ଟିକଟ ରାଜଧାନୀରେ ମିଳିଲାନି, ଆଉ ଜଲେଶ୍ୱରରେ ବି ଓହ୍ଲେଇବାର ଥିଲା। ତ ଏଇଟା ଆମେ ଆନନ୍ଦ ବିହାର ରେଲୱେ ଷ୍ଟେସନରୁ ଯାଉଛୁ। ଏଇଟା ଦେଖାଯାଉଥିବ ଆପଣମାନଙ୍କୁ। ସକାଳ ହେଇନି, ଆମେ ପହଞ୍ଚି ଯାଇଛୁ, 6ଟା ବି ହେଇନି। ଆଉ ଗୋଟେ ବ୍ୟାଗ୍ ଅଛି। ଏଠି ଆମେ ଚାଲିଛେ, ଏଠି ଏକ୍ସକାଲେଟର ନାହିଁ, ଏମିତି ଚାଲିଛେ। ଆଉ ଷ୍ଟେସନଟା ବନା ହେଇଛି ଦେଖନ୍ତୁ। ଏଠି ଏବେ ଟିକେ ଟିକେ ସକାଳ ହେଇ ଆସୁଛି। ଆମେ ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ଖୁସି ହେଇଛି ଦି ଜଣ ଯାକ। ଇଏ ତାଙ୍କ ଘରକୁ ଯିବେ ବୋଲି ମନ ବଡ଼ ଖୁସି। ଏଇଟା ଏକାଥରେ ବୁଷ୍ଟେଡ଼ ହେଇକି ଆସିଛନ୍ତି ସିଏ।
ଆସିଗଲା। ଆମ ବଗିଟା କେଠି? ଏଇଠି ନା? କେତେ କି? ହଁ, ଏଠି ରଖୁଛନ୍ତି ସବୁ ଏଠି। ଏଇଟା ମୋ କେବିନ୍, ମୋତେ ବଢ଼ିଆ ସୁବିଧା ହେଇଛି, ମୋର ତଳ ସିଟ୍ ପୁରା, ଆଉ ୟାଙ୍କର ଏଇଟା ସାଇଡ଼୍ ସିଟ୍, ମୋର ଏଇଟା। ଏଇଟା ତ ସେକେଣ୍ଡ ଏସି, ତ କିଛି ସେମିତି ଅସୁବିଧା ନାହିଁ, କଞ୍ଜେଷ୍ଟେଡ଼ ବି ଏତେ ଲାଗେନି। ଉପରେ ଗୋଟେ, ତଳେ ଗୋଟେ, ବାସ୍। ଏଇଟା ନିଜ କେବିନ୍ ଭିତରେ ବସିଲା ଭଳିଆ ପୁରା ବସିଲ, ଆଉ ସ୍ପେସିୟସ୍ ବି ଅଛି, ବେଶୀ ଗେଞ୍ଜ ଗେଞ୍ଜ ଲାଗୁନି। ବସିଯାଇଛୁ। ଇଏ ତାଙ୍କର କିଛି ଅଫିସ୍ କାମ କରୁଛନ୍ତି। ଇଏ ସାଇଡ଼୍ ସିଟ୍ରେ ବସିଛନ୍ତି, ମୁଁ ଏପଟେ ଏମିତି ବସିଛି। ଏଇଟା ମୋ ସିଟ୍। ଆଉ ଜଳଖିଆ ବି ଟିକେ ଖାଇ ନେଇଛି, ମୁଁ ଘରୁ କରିକିରି ଆଣିଥିଲି। ତାପରେ ଚା ବି ଟିକେ ପିଇ ଦେଇଛି। ତେବେ ଏବେ ତ ରାଇଟ୍ ଟାଇମ୍ରେ ଟ୍ରେନ୍ ଅଛି, ଦେଖିବା କାଲି କେତେବେଳେ ପହଞ୍ଚୁଛୁ। ବିଶେଷ ଆକର୍ଷଣ ଆଜି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଇଏ ଖାଉଛନ୍ତି ଚିପ୍ସ, ଯୋଉଟାକି ଇଏ ଜମା କେବେ ଖାଆନ୍ତି, କିନ୍ତୁ ଟ୍ରେନରେ ଆସିଲେ ଖାଇଦେଉଛନ୍ତି। ଘରେ ଯେତେ କହିଲେ ବି ଖାଆନ୍ତିନି। ସରିଗଲା ଦୁଇଟା ଖାଇଦେଇକି। ଓହୋ। ଏବେ ଏଠି ରାତି ହେଇଗଲାଣି ପୁରା, ଆଉ ତାପରେ ଟିକେ ପରେ ଡିନର ଦେବ, ତାପରେ ସକାଳ ହେଲେ ପହଞ୍ଚିବା। ଆଉ ତାପରେ ସକାଳେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ସବୁ କ'ଣ କ'ଣ ହେଲା। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଏଇଟା ହେଉଛି ଆମ ଓଡ଼ିଶା ଯିବା ବ୍ଲଗ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଥରେ ନୂଆ ବ୍ଲଗ୍ ନେଇକି ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର।